Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣମାନେ ଆପଣମାନଙ୍କ ୟୁଟ୍ୟୁବ୍ ଭିଡ଼ିଓକୁ କେମିତି ର୍ୟାଙ୍କ କରିବେ। ମାନେ ଆପଣଙ୍କ ଭିଡ଼ିଓକୁ ଯଦି କେହି ସର୍ଚ୍ଚ କରେ, ଆପଣଙ୍କ ଭିଡ଼ିଓ କେମିତି ଟପ୍ ର୍ୟାଙ୍କରେ ଯାଇକି ଆସିବ, ସର୍ଚ୍ଚ ରିଜଲ୍ଟରୁ ଯେମିତି ଟପ୍ ର୍ୟାଙ୍କରେ ଆସିବ, ତ କେମିତି ଆପଣଙ୍କ ଭିଡ଼ିଓକୁ ବୁଷ୍ଟ କରିବେ, କିୱାର୍ଡ଼ସ୍ କେମିତି ରିସର୍ଚ୍ଚ କରିବେ, ଟ୍ୟାଗ୍ସ କେମିତି ଦେବେ, କେଉଁ ଟ୍ୟାଗ୍ ଦେଲେ ଭିଡ଼ିଓ ର୍ୟାଙ୍କ କରିବ, ତାକୁ ନେଇକି ଆଜିର ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆଗରୁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି ଭିଡ୍ ଆଇକ୍ୟୁକୁ ନେଇକି, ଅର୍ଥାତ୍ ଭିଡ୍ ଆଇକ୍ୟୁ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ କେମିତି ୟୁଟ୍ୟୁବ୍ ଭିଡ଼ିଓକୁ ର୍ୟାଙ୍କ କରିବେ, ତ ତାକୁ ନେଇକି ଅଲରେଡ଼ି ଭିଡ଼ିଓ ଆଣିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିବେ, କିନ୍ତୁ ଏବେ ଦେଖିବେନି, ଏଇ ଭିଡ଼ିଓଟା ସରିଲା ପରେ ଲାଷ୍ଟରେ ଦେଖିବେ। ନଚେତ୍ ଏଇ ଭିଡ଼ିଓଟା ସରିଲା ପରେ ଲାଷ୍ଟ ମୁଁ ପ୍ଲେ ଲିଷ୍ଟରେ ଲଗେଇଦେବି। କ'ଣ ଲଗେଇବି ନା video viral tricks and tips 2023ର ପ୍ରାୟ 7ଟା ନା 8ଟା ଭିଡ଼ିଓ ମୁଁ ବନେଇଛି। ଭିଡ଼ିଓକୁ କେମିତି ଭାଇରାଲ୍ କରାଯାଏ, କେମିତି ସବସ୍କ୍ରାଇବର ଇନକ୍ରିଜ୍ ହେବ, କେମିତି ଭ୍ୟୁଜ୍ ଇନକ୍ରିଜ୍ ହେବ, ତାକୁ ନେଇକି ପ୍ରାୟ 7ଟା ନା 8ଟା ଭିଡ଼ିଓ ବନେଇଛି। ଯେଉଁମାନେ ଦେଖିନାହାନ୍ତି ତ ପ୍ଲେ ଲିଷ୍ଟ ଲାଷ୍ଟ ଲଗେଇଦେବି, ଦେଖିଦେବେ, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ନଚେତ୍ ଜମା ବି ବୁଝିପାରିବେନି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ୱାନ୍ସ ଦେଖିବେ ଆପଣ ବୁଝିପାରିବେ କେମିତି ଭିଡ଼ିଓକୁ ର୍ୟାଙ୍କ କରାଯାଏ, କ'ଣ ଡିଟେଲ୍ସ ଜାଣିପାରିବେ, ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ମୋ ଚ୍ୟାନେଲରେ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲରେ ଦେଖିପାରିବେ, ଠିକ୍ ଅଛି। ତ ବାସ୍ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫାର୍ଷ୍ଟ କଥା ହେଲା, ଏଇ ଭିଡ଼ିଓ ଲାଇକ୍ ଟାର୍ଗେଟ୍ ହେଉଛି 1K। ଜଲ୍ଦି ଜଲ୍ଦି ଆପଣମାନେ ଯାଇକି ଲାଇକ୍ କରନ୍ତୁ। ଆଉ ହଁ, ଭଲ ଲାଗିଲେ ଲାଇକ୍ କରିବେ ଭିଡ଼ିଓ, ଯଦି ନ ଭଲ ଲାଗିଲା ଜମା ବି ଲାଇକ୍ କରିବେନି, ଠିକ୍ ଅଛି। ଆଉ ହଁ, କମେଣ୍ଟ କରିବେ, କମେଣ୍ଟ କରିକି ଆପଣଙ୍କ ନାଁ ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ବ୍ରାକେଟ୍ରେ ଲେଖି ମାନେ ଭିଡ଼ିଓ ତଳେ କମେଣ୍ଟ କରିବେ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍ ଅନ୍ କରୁଛି, ଆପଣମାନେ ଦୟାକରିକି ଦେଖନ୍ତୁ। ସ୍କ୍ରିନ୍ ଅନ୍ ହେଇଗଲା, ଏବେ ଯିବି ପ୍ଲେ ଷ୍ଟୋରକୁ। ଏଇଠି ଏବେ ସର୍ଚ୍ଚ କରିବା TubeBuddy, TUBBUDDY, okay. TubeBuddy install କଲି। ପ୍ରାୟ 90% ୟୁଟ୍ୟୁବର ଏ ଟ୍ୟୁବବଡି ଆପ୍ଲିକେସନ୍ ୟୁଜ୍ କରିକି ଭିଡ଼ିଓକୁ ର୍ୟାଙ୍କ କରନ୍ତି, ଓକେ। ତ ଆପଣ ବି ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କ କରିପାରିବେ ଯଦି ଆ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ। ଭିଡ୍ ଆଇକ୍ୟୁ ସାହାଯ୍ୟରେ ମଧ୍ୟ ର୍ୟାଙ୍କ କରିପାରିବେ, କିନ୍ତୁ ଟ୍ୟୁବବଡି ସାହାଯ୍ୟରେ ମଧ୍ୟ ଆହୁରି ଅଧିକ ର୍ୟାଙ୍କ କରିପାରିବେ, ଓକେ। ତ ବର୍ତ୍ତମାନ ମୁଁ ଦେଖୁଛି ଟ୍ୟୁବବଡି ଇନଷ୍ଟଲ୍ ଚାଲିଛି। ତ ଓପେନ୍ କରିବା। ଦେଖନ୍ତୁ, ଯେମିତି କରୁଛୁ ସେମିତି କରିବେ। ଦେନ୍ ସ୍ଲାଇଡ୍ ସ୍ଲାଇଡ୍, ଦେଖନ୍ତୁ ଏଇଠି ସବୁ ଡିଟେଲ୍ସ ଦେଖେଇ ଦେଉଛି ସେ। Next slide, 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 go. Then sign କରିବା ୱିଥ୍ ଗୁଗଲରେ। ଯେଉଁ ଆକାଉଣ୍ଟରେ ଆପଣ ଲଗ୍ଇନ୍ କରିବା ପାଇଁ ଚାହୁଁଥିବେ ସେଇଟାରେ ଲଗ୍ଇନ୍ କରିବେ, ଠିକ୍ ଅଛି। ଯେଉଁ ଆକାଉଣ୍ଟର ମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓକୁ ର୍ୟାଙ୍କ କରିବା ପାଇଁ ଚାହୁଁଥିବେ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏଠି ଲଗ୍ଇନ୍ କରିବେ। ତ ମୁଁ ମୋର ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପକୁ ଏଠି ଲଗ୍ଇନ୍ କଲେ। ଲଗ୍ଇନ୍ କଲେ କ'ଣ ନା ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପରେ ମୁଁ ଭିଡ଼ିଓ ଭାଇରାଲ୍ ଟ୍ରିକ୍ ଶିଖାଉଛି, ସେଥିପାଇଁ ଏଇଟା କାମ ଦେବ। ତ ୱେଟ୍, ଏଇଠି ମୋର ଆସିଲା 215 ଭିଡ଼ିଓ, ଭ୍ୟୁ ହେଉଛି 4.85 million views, subscriber ହେଉଛି 146K, okay. ତ ମୁଁ ରିଫ୍ରେଶ୍ କରିବି। ଏଇଠି ମୋର ଦୁଇଟା ଚ୍ୟାନେଲ୍ ଦେଖାଉଛି ମୋତେ, ହେଲା, ଦୁଇଟା ଚ୍ୟାନେଲ୍ ଦେଖାଉଛି। ତ ମୁଁ ଏଇଠି ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପକୁ ଟଚ୍ କରିବି। 146K subscriber, ମାନେ 1,46,000 ସବସ୍କ୍ରାଇବର ଅଛି। ସବସ୍କ୍ରାଇବର କାଉଣ୍ଟ ଯେଉଁ ଲେଖା ହେଇଛି ତଳେ ଦେଖନ୍ତୁ, ଏଜ୍ ଅଫ୍ ଡେଟ୍ ଲେଖା ହେଇଛି 10/2/2023, 15:31 ସୁଦ୍ଧା, ମାନେ ଟାଇମ୍ ୱିଥ୍ ଡେଟ୍ ଲେଖୁଛି ଉପରେ ଦେଖନ୍ତୁ, ହେଲା ନା ୱିଥ୍। ତାପରେ ମୋର ସବୁ ଗୁଡ଼ାକ ଭିଡ଼ିଓ ଆସିଲା, ଏଠି ସବୁ ଭିଡ଼ିଓ ଗୁଡ଼ାକ ଆସିଗଲା, ହେଲା। ସବୁ ଭିଡ଼ିଓ, ଯେତିକି ଭିଡ଼ିଓ ଆପଣ ଅପଲୋଡ଼ କରିଥିବେ, ସେ ସର୍ଟସ୍ ହଉ ଲଙ୍ଗ୍ ହଉ ଯାହା ବି, ସବୁ ଭିଡ଼ିଓ ଏଠି ଶୋ କରିଦେବ। ଦେନ୍ ଏବେ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓକୁ ଟଚ୍ କରିବି ଆଉ ତା ବିଷୟରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି, ଭିଡ଼ିଓକୁ କେମିତି ର୍ୟାଙ୍କ କରାଯାଏ। ତା ପୂର୍ବରୁ ଆପଣମାନଙ୍କୁ ଟ୍ୟୁବବଡି ବିଷୟରେ ମୁଁ ବୁଝାଇ ଦେଉଛି। ଏଠି ଆପଣଙ୍କୁ ଆପଣଙ୍କର ଚ୍ୟାନେଲର ଆଇକନ୍ ସହିତ ଚ୍ୟାନେଲର ସବସ୍କ୍ରାଇବର ଏଗୁଡ଼ା ସବୁ ଶୋ କରିବ, ଦେନ୍ ଭିଡ଼ିଓ ଲିଷ୍ଟ ଶୋ କରିବ। ତଳେ ଦେଖନ୍ତୁ 5ଟା ସିମ୍ବଲ୍ ଅଛି ତଳେ। ଫାର୍ଷ୍ଟ ହେଉଛି ଭିଡ଼ିଓସ୍, ଓକେ, 50ଟା ଭିଡ଼ିଓ ଅଛି। ଦେନ୍ କମେଣ୍ଟ, ତାପରେ ଆସିଲା ମାଇଲଷ୍ଟୋନ୍, ତାପରେ ଆସିଲା ନ୍ୟୁଜ୍, ତାପରେ ଆସିଲା ମେନୁ, ଓକେ। ତ ଫାର୍ଷ୍ଟ ଆମେ ଭିଡ଼ିଓକୁ ଯିବା। ଭିଡ଼ିଓରୁ ମୁଁ ଷ୍ଟାର୍ଟ କରୁଛି, ଠିକ୍ ଅଛି। ଭିଡ଼ିଓ ଯିବା, ଗୋଟେ ଭିଡ଼ିଓକୁ ଟଚ୍ କରିବା, କାହିଁକିନା ଆମେ ଯଦି ବେଶୀ ମୁଁ ଏକ୍ସପ୍ଲେନ୍ କରିବି ନା ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ପୁରା ଏକ୍ଜାକ୍ଟ ପଏଣ୍ଟ କହିବି, ପରଫେକ୍ଟ ପଏଣ୍ଟ କହିବି, ଯେଉଁଟା ଆପଣଙ୍କୁ ପୁରା ବୁଝା ପଡ଼ିବ। ତ ଏଇ ଭିଡ଼ିଓରେ ମୋର ଫାର୍ଷ୍ଟ ଉପରେ ଦେଖନ୍ତୁ ଭିଡ଼ିଓ ଲିଷ୍ଟ ଅଛି, ଏଠି ସେୟାର ବଟନ୍ ଅଛି ୱିଥ୍ ୱାଚ୍ ଅଛି। ୱାଚ୍ ଉପରେ କ୍ଲିକ୍ କରିବେ, ଭିଡ଼ିଓଟା ପ୍ଲେ ହେଇଯିବ। ସେୟାର ଉପରେ କ୍ଲିକ୍ କରିବେ, ଭିଡ଼ିଓଟାକୁ ସେୟାର କରିପାରିବେ ଆପଣ। ତ ଏଠି ଦେଖନ୍ତୁ ଷ୍ଟାର୍ଟିଂରେ ଲେଖା ହେଇଛି, ଏଠି ମୋର SEO course ଦେଖନ୍ତୁ ଉପରେ ଲେଖା ଅଛି SEO course 6 ଲେଖା ହେଇଛି, ଓକେ। ଏଇଟା 10 ହେବା ଦରକାର ଥିଲା, ମୋର 6 ଅଛି ଏଇଠି। ତ ତଳେ ଦେଖନ୍ତୁ ଲେଖା ହେଇଛି ensure that your thumbnail shows up crisp and clear on all device by publishing a high resolution version, okay.
ତ ଅଲରେଡ଼ି ମୋର ହାଇ ରେଜଲ୍ୟୁସନ୍ ଥମ୍ବନେଲ୍ ଏଠି ଆଡ଼୍ ହେଇଯାଇଛି। Then add tags to your title, ମାନେ ସେ କହୁଛି କି ଗୋଟେ ହାଇ ରେଜଲ୍ୟୁସନ୍ର ଥମ୍ବନେଲ୍ ଆଡ଼୍ କରିବା ନିହାତି ଦରକାର ଭିଡ଼ିଓକୁ ଆଟ୍ରାକ୍ଟିଭ୍ କରିବା ପାଇଁ, ଭାଇରାଲ୍ କରିବା ପାଇଁ। Thumbnail most important. Video ଭଲ ଥିବ ଯେ ଥମ୍ବନେଲ୍ ଭଲ ନଥିବ ନା, କେହି ବି ଭିଡ଼ିଓକୁ କ୍ଲିକ୍ କରିବେନି। ଥମ୍ବନେଲ୍କୁ ଦେଖିକି ହିଁ ଲୋକ ଭିଡ଼ିଓକୁ କ୍ଲିକ୍ କରନ୍ତି। ଥମ୍ବନେଲ୍କୁ ବହୁତ କମ୍ ସମୟ ଲୋକ ଦେଖନ୍ତି। ଟିକେ ଡିପ୍ଲି ଚିନ୍ତା କରନ୍ତୁ, ଯେତେବେଳେ ଆମେ ୟୁଟ୍ୟୁବରେ କୌଣସି ଭିଡ଼ିଓ ଦେଖୁଛେ, ଥମ୍ବନେଲ୍ ଆସୁ ଆସୁ ଅଟୋମେଟିକ୍ ଭିଡ଼ିଓ ପ୍ଲେ ହେଇଯାଉଛି ନା ନାଇଁ? ତ ଭିଡ଼ିଓ ଯେଉଁ ପ୍ଲେ ହେଇଯାଉଛି, ତ ଯେତିକି ସମୟ ରହୁଛି, କେତେ ସମୟ ରହୁଛି? ମାତ୍ର 1 ସେକେଣ୍ଡ କିମ୍ବା 2 ସେକେଣ୍ଡ ରହୁଥିବ ଥମ୍ବନେଲ୍ଟା। ତ ଯେଉଁ 2 ସେକେଣ୍ଡ ଭିତରେ ଆମକୁ କ'ଣ ଏମିତି ଥମ୍ବନେଲ୍ ଲେଖିବାର ଅଛି, କ'ଣ ଏମିତି ଫଟୋ ଦେବାର ଅଛି, କେମିତି ଆଟ୍ରାକ୍ଟିଭ୍ ବନେଇବାର ଅଛି, ଯାହାଦ୍ୱାରା ଲୋକର ନଜରଟା ଡାଇରେକ୍ଟ ଆମ ଥମ୍ବନେଲ୍ ଉପରେ ପଡ଼ିବ ଆଉ ସେ ଡାଇରେକ୍ଟ ଭିଡ଼ିଓକୁ କ୍ଲିକ୍ କରିବା ପାଇଁ ବାଧ୍ୟ ହୋଇଯିବ। ତ ଆମକୁ ସେଇଭଳିଆ ଥମ୍ବନେଲ୍ ବନେଇବାର ଅଛି, କ୍ଲିକ୍ ବେଟ୍ ଆଉ ଆଟ୍ରାକ୍ଟିଭ୍ ଥମ୍ବନେଲ୍, ପୁରା HD quality. ଠିକ୍ ଅଛି। ତ ଏଇଟା ମୋର ପରଫେକ୍ଟ ଥମ୍ବନେଲ୍ ଠିକ୍ ଅଛି, ତେଣୁ ମୋର ଏଇଟା ଠିକ୍ ଚିହ୍ନ ଅଛି। Then add tags to your title. ତ ଆମର ଯେଉଁ ଟାଇଟେଲ୍ ଅଛି, ଟାଇଟେଲ୍ ଆମେ ଯାହା ଲେଖିଥିବା ସେଇଟା ଆମ ଟ୍ୟାଗ୍ରେ ମଧ୍ୟ ତା ପାଇଁ ପଡ଼ିବ। ମାନେ ଟାଇଟେଲ୍ରେ ଯାହା ଲେଖିଥିବା ସେଇ ରିଲେଟେଡ୍ ଟ୍ୟାଗ୍ସ ମଧ୍ୟ ଆମ ଭିଡ଼ିଓରେ ଥିବା ନିହାତି ଜରୁରୀ। ବୁଝିପାରିଲେ ନା? ଲଙ୍ଗ୍ କିୱାର୍ଡ଼ସ୍ ହଉ କିମ୍ବା ସର୍ଟ କିୱାର୍ଡ଼ସ୍ ହଉ, ଦୁଇଟି ଯାକ କିୱାର୍ଡ଼ସ୍ ଆମର ଟ୍ୟାଗ୍ ହେବା ଦରକାର। ଓକେ, ଏଠି ଦେଇଦେଇଛି ବିଷୟ ଦେଖନ୍ତୁ, ତଳେ ଲେଖା ଅଛି, "It's recommended to have at least one of two of your tags appears in your title to get more views from search and related videos for those terms." Okay, so ସେ କହୁଛି କି ଯଦି ତୁମେ ଗୋଟେ କିମ୍ବା ଦୁଇଟା ତୁମର ଟ୍ୟାଗ୍ସ ତୁମର ଟାଇଟେଲରେ ଦେବ, okay, add tags to your title ଯଦି ଦେବ, ଦେନ୍ ତୁମର ଟାଇଟେଲ୍ ଲାଗି ଅଧିକ ଭ୍ୟୁଜ୍ ତୁମକୁ ମିଳିବ। ଓକେ, ଅଧିକ ଭ୍ୟୁଜ୍ ମିଳିବ ୱିଥ୍ ସର୍ଚ୍ଚ ରିଜଲ୍ଟରେ ମଧ୍ୟ ଭିଡ଼ିଓ ଭାଇରାଲ୍ କରିବ, ର୍ୟାଙ୍କ କରିବ 100%। ଓକେ, ତାପରେ ଦେଖନ୍ତୁ ଲେଖା ହେଇଛି tags to your description. ସେଠି ତଳେ ଦେଖନ୍ତୁ ଲେଖା ହେଇଛି, "It's generally important to have multiple tags appear in the first couple lines of text in your video description." Okay, ତ ଆମର ଯାହା ବି ଟ୍ୟାଗ୍, ଆମେ ଯାହା ବି ଭିଡ଼ିଓରେ ଟ୍ୟାଗ୍ ଦେଇଥିବା, ସେ ଟ୍ୟାଗ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ କିଛି ଗୋଟେ ଏକ୍ସପ୍ଲେନ୍ କରିକି ଲେଖିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଭିଡ଼ିଓର ଟାଇଟଲ୍ ଦେଇଥିବି "यूट्यूब वीडियो पर व्यूज कैसे बढ़ाए", ଓକେ, କିମ୍ବା "वीडियो पर व्यूज कैसे बढ़ाए", କିମ୍ବା "वीडियो वायरल कैसे करे", କିମ୍ବା ଏମିତି ଯଦି କିଛି ମୁଁ ଲେଖିଥିବି, ତ ତା ପୂର୍ବରୁ ଇଣ୍ଟ୍ରୋ ସିନ୍ରୁ ଲେଖିବା ପାଇଁ ପଡ଼ିବ, ହ୍ୟାଲୋ ଦୋସ୍ତ, ମାନେ ଏମିତି ମୁଁ ଓଡ଼ିଆରେ କହୁଛି, ହାଇ ଫ୍ରେଣ୍ଡସ୍, ମୋ ନାଁ ଦିଲୀପ, ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଶିଖେଇବି ଅର୍ଥାତ୍ ଆପଣମାନେ ଆପଣମାନଙ୍କର ଭିଡ଼ିଓକୁ କେମିତି ସର୍ଚ୍ଚ ରିଜଲ୍ଟରେ ର୍ୟାଙ୍କ କରିବେ। ଅର୍ଥାତ୍ ଏଇଟାକୁ ମୁଁ ଇଂଲିଶରେ ଲେଖିବି, ମାନେ ଓଡ଼ିଆର ଲାଙ୍ଗୁଏଜକୁ ଇଂଲିଶରେ ଲେଖିବି। ଓକେ, ବୁଝିପାରୁଛନ୍ତି ନା? ମାନେ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ, ମାନେ AJI ଆଜି ମୁଁ, MU ମୁଁ, ଏଇଭଳିଆ। ତ ଏମିତି ମୁଁ ଲେଖିବି। ଦେନ୍ ସେଇଠି ମୁଁ ଲେଖିବି "How to get more views on YouTube". ତ ଆଜି ମୁଁ ଆପଣଙ୍କୁ ଶିଖେଇବି, ଦେନ୍ ସେଇଠି ଲେଖିବି "How to get more views on YouTube". ବୁଝିଲା ନା? ତ ସେଇଟା ଗୋଟେ କିୱାର୍ଡ଼ସ୍ ହେଲା ଏକ, ଦ୍ୱିତୀୟରେ ଟ୍ୟାଗ୍ସ ହେଲା, ତୃତୀୟରେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ତାକୁ ମାନେ କିଛି ବାକ୍ୟ ଲେଖିକି ତା ସହିତ ଟ୍ୟାଗ୍ଟାକୁ ବି ଆଡ଼୍ କରିଦେଲି। ତ ଏଇଭଳି ଆମକୁ ଲେଖିବା ପାଇଁ ପଡ଼ିବ। ଓକେ, ତ ତାପରେ ଆସିଲା, ଏଇଟା ମୋର ଠିକ୍ ଚିହ୍ନ ଅଛି, ସରି, ହଁ, ଏଇଟା ଠିକ୍ ଚିହ୍ନ ଅଛି। ତାପରେ ଆସିଲା ଟାଇଟଲ୍ ଲେନ୍ଥ। ଟାଇଟଲ୍ ଲେନ୍ଥ ବି ମୋର ଠିକ୍ ଚିହ୍ନ ଅଛି। ଟାଇଟଲ୍ ଲେନ୍ଥ କେତେ ରହିବା ଦରକାର? ଟାଇଟଲ୍ର ଲେନ୍ଥ ମନେ ରଖନ୍ତୁ, ସବୁବେଳେ ସ୍ମଲ୍ ଟାଇଟଲ୍ କରିବା ପାଇଁ ଟ୍ରାଏ କରିବେ, ଲଙ୍ଗ୍ ଟାଇଟଲ୍ ନୁହଁ। ଯେତେ ଛୋଟ କରିବେ, ମାନେ ଦେଖନ୍ତୁ, ଜଣେ ଭିଡ଼ିଓଟାକୁ ସଡନ୍ ଦେଖିବ, ଜଣଙ୍କ ପାଖରେ ଭିଡ଼ିଓଟା ସଡନ୍ ପହଞ୍ଚିବ, ଟାଇଟଲ୍ଟା ଯେତେ ଛୋଟ ହୋଇଥିବ, କାହିଁକିନା ସେ ଏତେ ସମୟ ପଢ଼ିବା ପାଇଁ ତା ପାଖରେ ମାନେ ଟାଇମ୍ ନଥିବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ଇଣ୍ଟ୍ରୋର ଯେଉଁ ମାନେ ଟାଇଟଲ୍ର ଫାର୍ଷ୍ଟ ସିନ୍ ଯେଉଁଟା, ଇଣ୍ଟ୍ରୋ ଟାଇଟଲ୍ଟା ଯେଉଁଟା, ଦୁଇଟା କିୱାର୍ଡ଼ସ୍ ପ୍ରାୟ ଜଣ ଦିଅନ୍ତୁ ଟାଇଟଲ୍ରେ, କିନ୍ତୁ ଯେଉଁଟା ଷ୍ଟାର୍ଟିଂରେ ଯେଉଁଟା ସେଇଟା ଆଟ୍ରାକ୍ଟିଭ୍ ହେଇଥିବା ଦରକାର ୱିଥ୍ ସେଇଟା ସର୍ଚ୍ଚ ରିଜଲ୍ଟରେ ଆସୁଥିବା ଦରକାର, ସେଇ ରିଲେଟେଡ୍ ଟାଇଟଲ୍ ଆମକୁ ତା ପାଇଁ ପଡ଼ିବ। ଓକେ, ତ ଏଠି ମୋର ଯେଉଁ ଟାଇଟଲ୍ ମୁଁ ଲେନ୍ଥ ମୁଁ ଦେଇଛି, ଟଚ୍ କଲି। ତ ଏଇ ଭିଡ଼ିଓରେ ମୁଁ ଟାଇଟଲ୍ କ'ଣ ଦେଇଥିଲି? "How to increase Instagram followers", ଏଇଆ ଦେଇଛି ଟାଇଟଲ୍ଟା। ତ ଟାଇଟଲ୍ ଲେନ୍ଥ ମୋର ଏଠି, ତାପରେ ମୁଁ ଆଉ ଗୋଟେ ଟାଇଟଲ୍ ଦେଇଛି, ଦୁଇଟା ଟାଇଟଲ୍ ଦେଇଛି, ତ ତଥାପି ମଧ୍ୟ ମୋର ଏଠି ଟାଇଟଲ୍ ଲେନ୍ଥ ଠିକ୍ ଅଛି। କିନ୍ତୁ ଆପଣମାନେ ମନେ ରଖନ୍ତୁ, 60 ୱାର୍ଡ଼ ଭିତରେ ଟାଇଟଲ୍କୁ ରଖିବେ, 60 ୱାର୍ଡ଼ସ୍ ମନେ ରହିଲା, 60 ୱାର୍ଡ଼ସ୍ ଭିତରେ ଟାଇଟଲ୍କୁ ରଖିବେ। ଆଉ ଯଦି ଆପଣ ପାରିବେ ଦୁଇଟା କିୱାର୍ଡ଼ସ୍ ଦେଇପାରିବେ, ମାନେ ଟାଇଟଲ୍ରେ ଦୁଇଟା କିୱାର୍ଡ଼ସ୍ ଦେଇପାରିବେ, ଯେଉଁଟାକି ଟ୍ୟାଗ୍ରେ ବି ଦେଉଥିବେ, ଯେଉଁଟାକି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଉଥିବେ, ସେଇ ରିଲେଟେଡ଼୍ ହିଁ ଆପଣଙ୍କୁ ଟାଇଟଲ୍ ଦେବାର ଅଛି। ମନେକର ଯେଉଁଟା ଟାଇଟଲ୍ ଦେଇଥିବେ, ସେଇ ରିଲେଟେଡ଼୍ ଟ୍ୟାଗ୍ସ, ସେଇ ରିଲେଟେଡ଼୍ ଡେସ୍କ୍ରିପସନ୍ ମଧ୍ୟ ଦେବା ପାଇଁ ପଡ଼ିବ। ମନେ ରହିଲା? ତାପରେ ଆସିଲା tag length. Tag length at least 500 character, ମାନେ 500ଟା ଲେଟର୍ ରହିବା ଦରକାର ଟ୍ୟାଗ୍ ଭିତରେ। ତାପରେ ଦେଖନ୍ତୁ ତଳେ ଲେଖା ହେଇଛି ଏଇଠି, "YouTube allows up to 500 characters when adding tags. Use as many as possible and keep tags relevant to your videos."
ମାନେ ସେ କହୁଛି କି ଆପଣ 500ଟା ଭିତରେ, ମାନେ 500 ୱାର୍ଡ଼ ଭିତରେ ଟ୍ୟାଗ୍ ଦେଇପାରିବେ, କିନ୍ତୁ ଟ୍ୟାଗ୍ ଗୁଡ଼ାକ ଭିଡ଼ିଓ ରିଲେଟେଡ୍ ହେଇଥିବା ଦରକାର। ଭିଡ଼ିଓ ରିଲେଟେଡ୍ ନ ହେଇଥିଲେ ପ୍ରୋବ୍ଲେମ୍, ର୍ୟାଙ୍କ କରିବନି। ଭିଡ଼ିଓଟା ଗୋଟେ ରିଲେଟେଡ୍ ବନେଇଥାଏ। ଫର୍ ଏକ୍ଜାମ୍ପଲ୍, ମୁଁ ଦେଇଥିବି ଭିଡ଼ିଓଟା "How to increase Instagram followers", ମୁଁ ଦେଇଥିବି ସେଇଠି "How to get more views on YouTube"। ବୁଝିପାରିଲେ ନା? ଟ୍ୟାଗ୍ ଭୁଲ ଭାଲ ହେଇଯିବ। ତ ଭିଡ଼ିଓର ଟାଇଟଲ୍ ଅନୁସାରେ ଟ୍ୟାଗ୍ ଦେବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଫଲୋଅର୍ସ କେସେ ବଢ଼ାଏ, ଏଇଟା ବି ସେଇ ରିଲେଟେଡ୍ ଯାଉଛି ନା, ତ ଏଇଟାକୁ ଆମେ ଟ୍ୟାଗ୍ କରିପାରିବା, ମାନେ ଟାର୍ଗେଟ୍ କରିକି ଟ୍ୟାଗ୍ରେ ଆଡ଼୍ କରିପାରିବା। ତ ତାପରେ ଆସିଲା ଆଡ଼୍ କ୍ୟାପସନ୍ସ। ତ ଏଠି ଲେଖା ହେଇଛି ଦେଖନ୍ତୁ, "Adding captions will not only help visually impressed user username your content, it can also boost your search rank." ମାନେ ଯଦି ଆପଣ ଭିଡ଼ିଓରେ କ୍ୟାପସନ୍ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ସର୍ଚ୍ଚ ରିଜଲ୍ଟରେ ଯିବ। ଠିକ୍ ଅଛି? ତ କ୍ୟାପସନ୍ ଆଡ଼୍ କରିବା ପାଇଁ ବି ଭିଡ଼ିଓରେ ଟ୍ରାଏ କରିବେ। ଆଉ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଏମିତି ଡିଜାଇନରେ ବନେଇବେ, ଯିଏ ବି ଦେଖିବ ତାକୁ ବି ଆଟ୍ରାକ୍ଟିଭ୍ ଲାଗିବ, ଖୁସି ଲାଗିବ। ଠିକ୍ ଅଛି? ତ ତାପରେ ଆସିଲା ଆଡ଼୍ କାର୍ଡ଼ସ୍। ମନେ ରଖନ୍ତୁ, ଆଡ଼୍ କାର୍ଡ଼ କ'ଣ? ଏବେ ଯେଉଁ ମୁଁ ଭିଡ଼ିଓରେ କହୁଛି I button, ଏଇଠି ଦେଖନ୍ତୁ I button ଆସିଲା, ଏଇଠି ଦେଖନ୍ତୁ I button ଆସିଲା, ଏମିତି ଯେଉଁ କହୁଛି, କହିଲା ପରେ ଗୋଟେ I ବଟନ୍ଟା ଆସିକି ଗୋଟେ ଭିଡ଼ିଓଟା ଆସୁଛି। ତ ଏକ୍ଜାକ୍ଟଲି ଆମେ ପ୍ରତି ଭିଡ଼ିଓରେ ଆମକୁ I button ଦେବାର ଅଛି। ତ ଏଇଠି ଦେଖନ୍ତୁ ଲେଖା ହେଇଛି, "Add cards in order to provide relevant external information to your video, a related video of your website, etc." Okay, ତ ଯଦି ଆପଣ ଭିଡ଼ିଓରେ କାର୍ଡ଼ ଦେବେ, ତ ଆଟଲିଷ୍ଟ 5ଟା କାର୍ଡ଼ ଆପଣ ଦେଇପାରିବେ। ଓକେ, ମାନେ I button କଥା ମୁଁ କହୁଛି ଏଠି। 5ଟା କାର୍ଡ଼ ଆପଣ ଦେଇପାରିବେ। ଦେଇଦେଲେ କ'ଣ ହେବ ନା, ଗୋଟେ ଭିଡ଼ିଓ ଯଦି ଆପଣଙ୍କର ଭାଇରାଲ୍ ହେଲା, ମନେକର ଭିଡ଼ିଓଟା ଭାଇରାଲ୍ ହେଇଗଲା, ତ ଆ ସହିତ ଆଉ 5ଟା ଭିଡ଼ିଓ ବି ଭାଇରାଲ୍ ହେଇଯିବ। କେମିତି ନା, ଏଇ ଯେଉଁ ଭିଡ଼ିଓଟା ଚାଲିଥିବ, ଭିଡ଼ିଓ ଯଦି କିଏ ଟଚ୍ କରିବ, ତା ତଳେ ଏଇ 5ଟା ଭିଡ଼ିଓ ଶୋ କରିବ, ଏକ। ଦ୍ୱିତୀୟରେ, ଯଦି ଉପରେ I button ଆସିଲା, କିଏ ଯଦି କ୍ଲିକ୍ କଲା, ସେ ଭିଡ଼ିଓକୁ ସେ ଯାଇକି ଦେଖିଲା, ସେଥିରେ ମଧ୍ୟ ଭ୍ୟୁଜ୍ ଆସିଲା, ଇନକ୍ରିଜ୍ ହେଲା ଭ୍ୟୁଜ୍। ଓକେ, ତ ଏଇଭଳି ଭାବରେ ଅଦର ଭିଡ଼ିଓ ବି ଭାଇରାଲ୍ ହେବ। ତ ତାପରେ ଆସିଲା ଆଡ଼୍ ଇନ୍ ସ୍କ୍ରିନ୍। ଏଇଟା ବି ମୋର ଦେଖନ୍ତୁ ଠିକ୍ ଚିହ୍ନ ନାହିଁ, କାହିଁକିନା ମୁଁ ଇନ୍ ସ୍କ୍ରିନ୍ ଲଗେଇନି ବୋଧେ। ତ ଏଠି ଇନ୍ କରିବା ପାଇଁ ପଡ଼ିବ, କାହିଁକିନା ଏଇ ଯେଉଁ ଭିଡ଼ିଓ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଏ ଭିଡ଼ିଓଟା ଯେତେବେଳେ ସରିବ ନା, ସରିଲା ପରେ ଏଠି ପ୍ଲେ ଲିଷ୍ଟ ଆସିବ, ଏଠି ଆଉ ଗୋଟେ ଭିଡ଼ିଓ ଆସିଥିବ, ଏଠି ଗୋଟେ ସବସ୍କ୍ରାଇବର ବଟନ୍ ଥିବ। ଓକେ, ତ ଏଗୁଡ଼ା ସବୁ କେମିତି ଆମକୁ ସେଟିଂ କରିବା ପାଇଁ ପଡ଼େ। ମୁଁ ତ ମୋର ଅଲରେଡ଼ି ମାନେ ଇନ୍ ସ୍କ୍ରିନ୍ ଗୋଟେ ବନେଇ ଦେଇଛି, ମାନେ କ'ଣ ଭିଡ଼ିଓର ଆଉଟର ଗୋଟେ ବନେଇ ଦେଇଛି। ବନେଇ ଦେଇଛି ବୋଲି ମୋ ଭିଡ଼ିଓଟା ଯେତେବେଳେ ମୁଁ କଥା କହୁଛି, ଯେତେବେଳେ ମୋ ଭିଡ଼ିଓଟା ସରୁଛି, ଲାଷ୍ଟ ସିନ୍ ଆସୁଛି, ତ ମୋ ଭିଡ଼ିଓଟା ଛୋଟ ହେଇକି ଗୋଟେ ସାଇଡ଼୍କୁ ପଳାଉଛି। ଏ ଭିଡ଼ିଓର ଲାଷ୍ଟ ଆପଣ ଦେଖିପାରିବେ, ସାଇଡ଼୍କୁ ପଳାଇବ। ଦେନ୍ ତାପରେ ଏପଟେ ଗୋଟେ ଭିଡ଼ିଓ ଲିଷ୍ଟ ଆସିଯିବ, ତଳେ ଗୋଟେ ଭିଡ଼ିଓ ଆସିବ, ଏପଟେ ଗୋଟେ ଭିଡ଼ିଓ ଆସିବ, ଦେନ୍ ମଝିରେ ଗୋଟେ ସବସ୍କ୍ରାଇବର ବଟନ୍ ଆସିବ। ଏଗୁଡ଼ା ସବୁ ଆମକୁ କରିବା ପାଇଁ ପଡ଼େ। ତ ଏଗୁଡ଼ା ସବୁ କେମିତି କରିବେ, ମୋ ଚ୍ୟାନେଲରେ ଆସିବ, ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲ୍, ସବୁ ଭିଡ଼ିଓ ଆସିବ, don't worry. Okay, ତାପରେ ଇନ୍ ସ୍କ୍ରିନ୍। ଇନ୍ ସ୍କ୍ରିନ୍ ଲଗାଇଲେ କ'ଣ ଫାଇଦା? ପ୍ଲେଲିଷ୍ଟକୁ ଯିଏ ବି ଭିଜିଟ୍ କରିପାରିବ, ଦେନ୍ ସେ ଯେଉଁ ଯେଉଁ ଭିଡ଼ିଓ ଆପଣ ଲଗେଇଥିବେ, ସେ ଭିଡ଼ିଓକୁ ବି ଯିଏ ବି ଭିଜିଟ୍ କରିପାରିବ, ଦେନ୍ ସବସ୍କ୍ରାଇବର ବଟନ୍ ଯଦି ଲଗେଇଥିବେ, ତାକୁ ବି କ୍ଲିକ୍ କରିକି ଡାଇରେକ୍ଟ ସବସ୍କ୍ରାଇବ୍ କରିପାରିବ। ଠିକ୍ ଅଛି? ଏହାଦ୍ୱାରା ଆମର ବହୁତ କିଛି ବେନିଫିଟ୍ ହେଇଥାଏ। ତାପରେ ଆସିଲା get a like on Facebook. Then ଆମେ ଏଇ ଯେଉଁ ଭିଡ଼ିଓର ଲିଙ୍କଟାକୁ, ଆମେ ଯେଉଁ ଭିଡ଼ିଓଟା ଆମେ ବନେଇଥିବା, ସେ ଭିଡ଼ିଓ ଲିଙ୍କଟାକୁ ଆମେ ଫେସବୁକ୍ରେ ସେୟାର କରିବା। ସେୟାର କଲେ ଫେସବୁକ୍ରେ ମଧ୍ୟ ଆମର ଲାଇକ୍ ଆସିପାରେ, ଭ୍ୟୁଜ୍ ବି ଆସିବ। ଗୋଟେ ବି ଲାଇକ୍ ଆସିଲେ ବି କାଫି। ଏଇ ଯେଉଁ ହଳଦିଆ ସିମ୍ବଲଟା ଯେଉଁ ନାହିଁ ବର୍ତ୍ତମାନ, I button ହେଇକି ତଳକୁ I button ହେଇକି ଯେଉଁ ହଳଦିଆ ସିମ୍ବଲଟା ଅଛି, ତ ଏଇଟା ଆମର ଅଫ୍ ହେଇଯିବ ଯଦି ଆମର ଫେସବୁକ୍ରେ ଆମେ ୟାକୁ ସେୟାର କରିବା। ଠିକ୍ ଅଛି? ତ ଏଇଠି ବର୍ତ୍ତମାନ ମୋର ରେଜଲ୍ଟ ହେଉଛି 8, 2ଟା ମୋର ମାଇନସ୍ ଅଛି। ଓକେ, ତ ଏଇଠି ସେଣ୍ଡ ନାଉ ଯେଉଁ ଲେଖା ହେଇଛି, ସେଣ୍ଡ ନାଉ ଉପରେ ଯଦି କ୍ଲିକ୍ କରିବା, ତ ଆର ର୍ୟାଙ୍କଟା ସେ ଶୋ କରିବ, କେତିକି ଠିକ୍ ଅଛି, କେତିକି ଭୁଲ ଅଛି। ଠିକ୍ ଅଛି? କିନ୍ତୁ ଆମର ଏଇଟା କ୍ଲିକ୍ କରିବା କିଛି ଦରକାର ନାହିଁ। ଏଠି ଏବେ ଟଚ୍ କରିବେ। ଦେଖନ୍ତୁ, ଭିଡ଼ିଓଟା ଅବଶ୍ୟ ଟିକେ ଲଙ୍ଗ୍ ହେବ, କିନ୍ତୁ ଲଙ୍ଗ୍ ହେଲେ ବି ଆପଣମାନଙ୍କୁ ମୁଁ ଯେଉଁ ଜିନିଷ ଶିଖାଉଛି ନା, ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଶିଖାଉଛି, ଫାଲତୁ ଜିନିଷ ଶିଖାଉନି। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଛି। ଆଉ ହଁ, ଏବେ ଯେଉଁଟା ଶିଖେଇବି ନା, ଆଠୁ ଆହୁରି ବି ଇମ୍ପୋର୍ଟାଣ୍ଟ। ୱେଟ୍ ଆଣ୍ଡ ୱାଚ୍, ଦେଖନ୍ତୁ କ'ଣ କ'ଣ ମୁଁ ଶିଖାଉଛି ଆପଣମାନଙ୍କୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି ପ୍ଲିଜ୍। ଅନ୍ୟମାନେ ବି କ୍ରିଏଟର ହୁଅନ୍ତୁ, ଅନ୍ୟମାନେ ବି ୟୁଟ୍ୟୁବକୁ ଆସନ୍ତୁ, ଗ୍ରୋ କରନ୍ତୁ ୟୁଟ୍ୟୁବରେ। ବାସ୍ ଆପଣ ବି ସପୋର୍ଟ କରନ୍ତୁ ସମସ୍ତଙ୍କୁ। ଦେନ୍ ତାପରେ ଆସିଲା ଏଇଟା ବେଷ୍ଟ ପ୍ରାକ୍ଟିସ୍ ସରିଲା। ଦେନ୍ ଆସିଲା ଏଇଟା ଟଚ୍ କରିବି ଟ୍ୟାଗ୍ସ। ଟ୍ୟାଗ୍ରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଲାଷ୍ଟ ଯେଉଁ ମୋର କିୱାର୍ଡ଼ସଟା ଅଛି, ଲାଷ୍ଟ ଯେଉଁ ଟ୍ୟାଗ୍ଟା ଅଛି ମୋର 13 ନମ୍ବର ର୍ୟାଙ୍କରେ ଶୋ କରୁଛି। ଧରିନିଅ ଯଦି କି ୟୁଟ୍ୟୁବରେ ସର୍ଚ୍ଚ କଲା "How to increase followers on Instagram YS Dilip", ଯଦି ଏମିତିକି ସର୍ଚ୍ଚ କଲା, ତାହେଲେ ମୋ ଭିଡ଼ିଓ ତାକୁ 13 ନମ୍ବର ର୍ୟାଙ୍କରେ ଶୋ କରିବ। ଏଇ ଭିଡ଼ିଓଟା ଯେଉଁଟା ବର୍ତ୍ତମାନ ମୁଁ ଏବେ ଅପଲୋଡ଼ କରିଛି, ଓକେ, 13 ନମ୍ବର ର୍ୟାଙ୍କରେ ଶୋ କରିବ। ତ ୟାକୁ ଆମେ କେମିତି 1 ନମ୍ବର ର୍ୟାଙ୍କରେ ପହଞ୍ଚାଇବା? 1 ନମ୍ବର ର୍ୟାଙ୍କରେ ପହଞ୍ଚିଲେ ଯଦି ବି କିଏ ସର୍ଚ୍ଚ କରିବ "How to increase Instagram followers Odia" କିମ୍ବା YS Dilip, ତ ମୋ ଭିଡ଼ିଓଟା ଯେମିତି ଫାଷ୍ଟ ଆସିବା ଦରକାର। ଏଇଟା କ'ଣ 13 ନମ୍ବର ଲିଷ୍ଟରେ ଆସୁଛି। ଯିଏ ବି ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଯିଏ ବି ଚାରି ପାଞ୍ଚଟା ଭିଡ଼ିଓ ଯେଉଁ ଆସିବ, ସେଗୁଡ଼ାକୁ ହିଁ କିଏ ହେଲେ ଦେଖିବ, ବେଶୀ ତଳକୁ କିଏ ଦେଖିବନି। ତ ଆମ ଭିଡ଼ିଓଟା 13 ନମ୍ବର ଆସୁଛି, ମାନେ ଲେଟ୍ରେ ହିଁ ଆସୁଛି, ସେଥିପାଇଁ ଭିଡ଼ିଓର ଭ୍ୟୁଜ୍ କମ୍ ଯାଇଛି। ତ ଆକୁ ଆମେ ର୍ୟାଙ୍କ 1 କରିବା ଦରକାର। 1 କଲେ ଯିଏ ବି ସର୍ଚ୍ଚ କରିବ, ଫାଷ୍ଟ ଯେଉଁ ଭିଡ଼ିଓ ଆସିବ, ଯିଏ ବି ଫାଷ୍ଟ ଭିଡ଼ିଓକୁ ହିଁ କ୍ଲିକ୍ କରନ୍ତି। ପ୍ରାୟ 90% ୟୁଜର୍ ଫାଷ୍ଟ ଯେଉଁଟା ସର୍ଚ୍ଚ କରିବେ, ଫାଷ୍ଟ ଯେଉଁ ଭିଡ଼ିଓଟା ଆସିବ, ତାକୁ ହିଁ କ୍ଲିକ୍ କରିବେ। ତ ଆମକୁ ଫାଷ୍ଟ ର୍ୟାଙ୍କରେ ଭିଡ଼ିଓକୁ ର୍ୟାଙ୍କ କରିବା ଦରକାର।
ତ ଏଇ ଯେଉଁ ଟ୍ୟାଗ୍ ଆସିଲା, ଏଠି ଆମେ ଏଡ଼ିଟ୍ ଟ୍ୟାଗ୍ ଯେଉଁ ଦେଇଛି, ୟା ଉପରେ କ୍ଲିକ୍ କରିକି ଆମେ ଏଡ଼ିଟ୍ ବି କରିପାରିବା। ଦେନ୍ ଏଠି ତଳେ ଦୁଇଟା ଅପସନ୍ ଆସିଲା, ଗୋଟେ ହେଲା ଏକ୍ସପ୍ଲୋର ଆଉ ଗୋଟେ ହେଲା ସଜେଷ୍ଟ। ଏକ୍ସପ୍ଲୋର ଉପରେ କ୍ଲିକ୍ କରିବା। ଏକ୍ସପ୍ଲୋର ଉପରେ କ୍ଲିକ୍ କଲେ ଆମେ ଏଠି ଜାଣିପାରିବା ମାନେ ଟ୍ୟାଗ୍ଟା, କେଉଁ ଟ୍ୟାଗ୍ଟା ଭାଇରାଲ୍ ଚାଲିଛି, କେଉଁ ଟ୍ୟାଗ୍ଟା ଲୋ ଅଛି, କେଉଁଟା ହାଇ ଅଛି, କେଉଁ ଟ୍ୟାଗ୍ରେ ଭିଡ଼ିଓ ର୍ୟାଙ୍କ କରିପାରିବ, କେଉଁ ଟ୍ୟାଗ୍ରେ ଭିଡ଼ିଓ ଡାଉନ୍ ହେବ, ଆମେ ଏଠି ଜାଣିପାରିବା। କେମିତି ଜାଣିବା? ଏକ୍ଜାମ୍ପଲ୍ ମୁଁ ଏଠି ଦେବି how to increase, ଏଇ ଭିଡ଼ିଓ ରିଲେଟେଡ଼ ମୁଁ ଏଇଟା ଦେଉଛି ହେଲା, how to increase, ଯେହେତୁ ମୋର ଏ ଭିଡ଼ିଓଟା how to increase Instagram followers, ତ ସେଇ ରିଲେଟେଡ଼ ମୁଁ ଏଠି ଗୋଟେ ଲେଖୁଛି ହେଲା, ଗୋଟେ ଟାଇଟଲ୍ ଲେଖୁଛି how to increase real followers on Instagram। Instagram ଲେଖିଲି, ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଏବେ ଆସିଯିବ। ୱେଟ୍, ସର୍ଚ୍ଚ କଲି, ଏବେ ଆସିଗଲା। ଦେଖନ୍ତୁ, ଏଠି ତିନିଟା କିୱାର୍ଡ଼ସ୍ ଆସିଲା। ତିନିଟା କିୱାର୍ଡ଼ସ୍ରୁ ସର୍ଚ୍ଚ ଭଲ୍ୟୁମ୍ ଲୋ ଅଛି। ମନେ ରଖନ୍ତୁ, ଆଗରୁ ବି କହିଥିଲି, ଏବେ ବି କହୁଛି, ଯେଉଁଠି ଯେଉଁ କ୍ଷେତ୍ରରେ ସର୍ଚ୍ଚ ଭଲ୍ୟୁମ୍ ଅଧିକ ଥିବ, କମ୍ପିଟିସନ୍ କମ୍ ଥିବ। ମନେ ରଖନ୍ତୁ, ଗୋଟେ ଜିନିଷକୁ ଲୋକ ୱାଣ୍ଟ କରୁଥିବେ ବେଶୀ, କିନ୍ତୁ ସେ ଜିନିଷ ବହୁତ କମ୍ ମିଳୁଥିବ। ଧରି ନିଅନ୍ତୁ ମାର୍କେଟରେ ଏମିତି ଗୋଟେ ଜିନିଷ ମିଳୁଥିବ ଯେଉଁଟାରେ କ'ଣ କହିଲ ମ୍ୟାନୁଫ୍ୟାକ୍ଚର ବହୁତ କମ୍ ହେଇଥିବ, କିନ୍ତୁ ସେ ଜିନିଷକୁ ଲୋକ ବେଶୀ ୱାଣ୍ଟ କରୁଥିବେ। ସେଇଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି। ମାନେ ଏମିତି ଗୋଟେ ଜିନିଷ ଯାହାର ପ୍ରଡ଼କ୍ଟ ବେଶୀ ମାତ୍ରାରେ କ୍ରିଏଟ୍ ହେଇନଥିବ, କିନ୍ତୁ ସେଇ ଜିନିଷ ଲୋକ ବେଶୀ ଇଚ୍ଛା କରୁଥିବେ। ଏକ୍ଜାକ୍ଟଲି ଯେଉଁଠି ସର୍ଚ୍ଚ ଭଲ୍ୟୁମ୍ ଅଧିକ ଥିବ, ବେଶୀ ଲୋକ ସର୍ଚ୍ଚ କରୁଥିବେ କିନ୍ତୁ ଲୋକ ପାଉନଥିବେ, ସର୍ଚ୍ଚ ଭଲ୍ୟୁମ୍ ଅଧିକ ଥିବ ଆଉ କମ୍ପିଟିସନ୍ ଲୋ ଥିବ, ମାନେ ସେଇ ଭିଡ଼ିଓ କେହି ବି କରୁନଥିବେ, କେହି ବି ଆଣୁନଥିବେ, ଯଦି ବି ଆଣୁଥିବେ ସେ ଭିଡ଼ିଓ ସେତେ ଦମଦାର ଭିଡ଼ିଓ ହେଇନଥିବ। ତ ସେଇ ରିଲେଟେଡ଼ ଭିଡ଼ିଓ ଯଦି ଆପଣ ବନେଇବେ, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। କେମିତି? ଦେଖନ୍ତୁ, ଏଠି ସର୍ଚ୍ଚ ଭଲ୍ୟୁମ୍ 23 ଅଛି, ଭେରି ହାଇ ଅଛି, କମ୍ପିଟିସନ୍ଟା ଭେରି ହାଇ ଅଛି, କମ୍ପିଟିସନ୍ ହାଇ ଅଛି, ସର୍ଚ୍ଚ ଭଲ୍ୟୁମ୍ କମ୍ ଅଛି। ତ ଏଇ କିୱାର୍ଡ଼ସ୍ ଯଦି ଆମେ ଭିଡ଼ିଓ ବନେଇବା ନା, ଏଠି ଦେଖନ୍ତୁ ଓଭରଅଲ୍ ଲେଖା ହେଇଛି ଭେରି ବ୍ୟାଡ଼୍। ମନେ ରହିଲା? ଏଇଥିପାଇଁ ମୋର ଏ ଭିଡ଼ିଓଟା ଭ୍ୟୁ ଯାଇନି, ବୁଝିପାରିଲେ ନା? ମାନେ ଆପଣଙ୍କୁ ଶିଖିବା ପାଇଁ ନା ମୁଁ ପୁରା ନିଜେ ପ୍ରାକ୍ଟିକାଲ କରୁଛି, ଦେନ୍ ଆପଣଙ୍କୁ ଶିଖାଉଛି, ଫାଲତୁରେ ମୁଁ ଶିଖାଉନି। ତ ଦେଖନ୍ତୁ, ଭେରି ବ୍ୟାଡ଼୍ ଲେଖା ହେଇଛି। ଯଦି ଏଇଠି ସର୍ଚ୍ଚ ଭଲ୍ୟୁମ୍ ଅଧିକ ଥାନ୍ତା ଆଉ କମ୍ପିଟିସନ୍ ଲୋ ଥାନ୍ତା, ଭେରି ହାଇ ବଦଳରେ ଲୋ ଥାନ୍ତା, ସେଇ କିୱାର୍ଡ଼ସକୁ ଯଦି ମୁଁ ଟାର୍ଗେଟ୍ କରିଥାନ୍ତି, ତାହେଲେ ମୋ ଭିଡ଼ିଓ ର୍ୟାଙ୍କ କରିଥାନ୍ତା। ତ ଏଇଠି ଏବେ ଦେଖିବା, ଅଟୋ କମ୍ପ୍ଲିଟ୍ ଉପରେ କ୍ଲିକ୍ କରିବା। ୟା ଭିତରୁ କୌଣସି ନା କୌଣସି ଗୋଟେ ଟଚ୍ କରିବା। ଅଟୋ କମ୍ପ୍ଲିଟ୍ ଉପରେ କ୍ଲିକ୍ କଲେ କ'ଣ ନା ଏଠି ବି କିଛି ଟ୍ୟାଗ୍ ଆସିବ, ଆକୁ ଟଚ୍ କରିବେ, ଦେନ୍ କପି କରିଦେବେ। କପି କରିଦେଲେ ଇଏ ଗୋଟେ ଟ୍ୟାଗ୍ ହେଇଗଲା। କପି କରି ସିଲେକ୍ସନ୍ କରିବେ ନୋଟ୍ ପ୍ୟାଡ଼୍ରେ ଯାଇକି। ଦେନ୍ ଏଠି ବି ଏଗୁଡ଼ାକୁ ବି କପି କରିବେ। ଏଗୁଡ଼ା ସବୁ କପି କଲା ପରେ ଯାଇକି ୟାକୁ ନେଇକି ଭିଡ଼ିଓରେ ପେଷ୍ଟ କରିବେ। କିନ୍ତୁ ଏଇଠି ଯେଉଁ ବେଡ୍, ଭେରି ବେଡ୍ ଲେଖିଲା, ୟା ପରେ ଆପଣ କ'ଣ ଚାହିଁବେ କି ଏଇ କିୱାର୍ଡ଼ସକୁ ନେଇକି ପୁଣି ଥରେ ମାନେ ଦେବେ ବୋଲି? ଚାହିଁବେନି ନା। ତ ଏଠି ଆମକୁ ପୁଣି ଥରେ ନୂଆ ୱେରେ ଗୋଟେ ସର୍ଚ୍ଚ କରିବା ପାଇଁ ପଡ଼ିବ। କ'ଣ ନା ଇନଷ୍ଟାଗ୍ରାମ ଫଲୋଅର୍ସ कैसे बढ़ाए। ଓକେ, ସର୍ଚ୍ଚ କଲି, ଦେଖନ୍ତୁ competition very high, search volume low। ପୁଣି ଦେଖନ୍ତୁ, ଏଇଟା ବି ପୁଣି ଆମ ପାଇଁ ଭେରି ବ୍ୟାଡ୍। ତ ପୁଣି ଆଉ କ'ଣ ଲେଖିବା? ଟଚ୍ କଲି, ଦେନ୍ ଏଠି ଯିବି, ଦେଖନ୍ତୁ Y sleep Odia how to get Instagram followers, ତାପରେ how to increase followers on Instagram, Instagram followers। Explore ଉପରେ ଟଚ୍ କଲି, ସରି, ସଜେଷ୍ଟ ଉପରେ କ୍ଲିକ୍ କରିବା। ସଜେଷ୍ଟ ଉପରେ କ୍ଲିକ୍ କଲେ ଆମକୁ କିଛି ସଜେଷ୍ଟ କିୱାର୍ଡ଼ସ୍ ମିଳିଯିବ, ମାନେ ଟ୍ୟାଗ୍ସ ମିଳିଯିବ। ଟଚ୍ କରିବା, ଦେନ୍ କପି କରିବା, ଭିଡ଼ିଓରେ ପେଷ୍ଟ କରିବା। ପେଷ୍ଟ ହେଇଗଲା। ଦେନ୍ ମୁଁ ଯେଉଁ କପି କରିଥିଲି ଛଅଟା, ଏଠି ଟଚ୍ କରିବା, ଆଡ଼୍ ଉପରେ କ୍ଲିକ୍ କରିବା, ଏଠି ମୁଁ ଯେଉଁ ପେଷ୍ଟ କରିବା, 2022 ଯେଉଁ 2023 ଲେଖିବା, ସର୍ଚ୍ଚ କରିବା, ସରି, ବେକ୍ ବେକ୍ ବେକ୍। ଏଠି ଏକ୍ସପ୍ଲୋର ଅଛି, ଏଠି ଟଚ୍ କରିବା, ଏଠି ସର୍ଚ୍ଚ କରିବା how to get Instagram followers। Okay, search କଲି, ଗ୍ରେଟ୍। ଦେଖନ୍ତୁ, ଗ୍ରେଟ୍ ଆସିଲା, ମାନେ ଓଭରଅଲ୍ ପୁରା ଗ୍ରେଟ୍। ଯିଏ ବି ସର୍ଚ୍ଚ କରୁଛି how to get Instagram followers, ତ ଏଇ କିୱାର୍ଡ଼ସକୁ ଆମକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ମନେ ରହିଲା? ଦେଖନ୍ତୁ, how to grow on Instagram, Instagram followers, how to increase Instagram followers, ଏଇ କିୱାର୍ଡ଼ସକୁ ଯଦି ଆମେ ଟାର୍ଗେଟ୍ କରିବା ନା, ତାହେଲେ ଆମ ଭିଡ଼ିଓ ର୍ୟାଙ୍କ କରିବ। ଏବେ ମୁଁ ଏଇଟା କପି କରିଦେବି, ଭିଡ଼ିଓରେ ଯାଇକି ପେଷ୍ଟ କରିବି। ୱେଟ୍, ଏଇଠୁ ଏବେ କପି କରିଦେବି ଏଇଟା, ପୁଣି ଅଟୋ କମ୍ପ୍ଲିଟ୍କୁ ଯାଇକି ପୁଣି କପି କରିଦେବି। ଛଅଟା ଟ୍ୟାଗ୍ କପି ହେଇଗଲା। ଓକେ, କ୍ଲିପ୍ ବୋର୍ଡ଼ରେ କପି କରିଦେଲି, ଦେନ୍ ଏବେ ଯିବି ମୁଁ YT ଷ୍ଟୁଡ଼ିଓକୁ। ଦେନ୍ ଭିଡ଼ିଓକୁ ଟଚ୍ କଲି। ଏବେ ଏଇଠି ଟ୍ୟାଗ୍ ଗୁଡ଼ାକ ଦେବା। ଟଚ୍ କଲି, ଟ୍ୟାଗ୍ ଗୁଡ଼ାକ ଏଇଠି ଏବେ ଦେବା। ଦେନ୍ ଏଇଠି କମା, ବ୍ୟାକ୍, ବ୍ୟାକ୍, ସେଭ୍। ମନେ ରହିଲା ତ? ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଟ୍ୟାଗ୍କୁ ଫାଇଣ୍ଡ ଆଉଟ୍ କରିପାରିବେ ଯେ କେଉଁ ଟ୍ୟାଗ୍ ଦେଲେ ଭିଡ଼ିଓ ଭାଇରାଲ୍ ହେବ। ଏବେ ଦେଖନ୍ତୁ, ଟ୍ୟାଗ୍ ଅଧିକ ହେଲା, ସେଥିପାଇଁ ବୋଧେ ର୍ୟାଙ୍କ ମାନେ ସେଥିପାଇଁ ବୋଧେ ହେଲାନି ଏଇଠି। ମୁଁ ପୁଣି ଏଠି ପେଷ୍ଟ କରୁଛି। Wait, sorry, duplicate tag not allowed ଲେଖୁଛି। ତ ଅଲରେଡ଼ି ଏଠି ବୋଧେ କିଛି ଡୁପ୍ଲିକେଟ୍ ଆଡ୍ ଥିବ। ମୁଁ ସବୁଗୁଡ଼ାକ ଅଫ୍ କରିଦେଉଛି ଏଇଠୁ। ହେଲା, ମୁଁ ସବୁଗୁଡ଼ାକ ଏଇଠୁ ଉଡ଼େଇ ଦେଉଛି। ପୁଣି ଏଇଠୁ ମୁଁ ଗୋଟେ ଟ୍ୟାଗ୍ ଏଇଠି ଯେଉଁଟା ଏବେ କପି କରିଛି, ଛଅଟା ଟ୍ୟାଗ୍, ସେ ଛଅଟା ଟ୍ୟାଗ୍ ଏଇଠି ମୁଁ ଦେବି। Then YS Dilip, then Odia, sorry, Odia, then YouTube star Dilip ଦେଇଦେଲେ ବି ହେବ ଆଉ ଦେନ୍ ୟୁଟ୍ୟୁବର ଦିଲୀପ ଦେଲେ ବି ହେବ। ୟୁଟ୍ୟୁବର ଦିଲୀପ, ବ୍ୟାକ୍, ସେଭ୍। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଟ୍ୟାଗ୍କୁ ଫାଇଣ୍ଡ ଆଉଟ୍ କରିପାରିବେ ଯେ କେଉଁ ଟ୍ୟାଗ୍ ଦେଲେ ଭିଡ଼ିଓ ଭାଇରାଲ୍ ହେବ, କେଉଁ ଟ୍ୟାଗ୍ ଦେଲେ ଭିଡ଼ିଓ ଭାଇରାଲ୍ ହେବନି, ଆପଣ ଏଇଠୁ ଜାଣିପାରିବେ। ମନେ ରହିଲା ତ? ଏବେ ମୁଁ କ'ଣ କରିବି? ୱେଟ୍, ଆସିଗଲା। ଏବେ ମୁଁ ବ୍ୟାକ୍ କରିବି। ତାପରେ ଯିବା ନେକ୍ସଟ। ଏଠି ଆସିଲା ପରେ କପି ଟୁ କ୍ଲିପବୋର୍ଡ଼ ଲେଖା ହେଇଛି। କପି ଭିଡ଼ିଓ URL, ଆପଣ ଭିଡ଼ିଓର URL copy କରିପାରିବେ। Copy video title, video title copy କରିପାରିବେ। Then copy video tags, video tag copy କରିପାରିବେ। କପି ଭିଡ଼ିଓର ଡିସ୍କ୍ରିପ୍ସନ୍ କପି କରିପାରିବେ। Copy video thumbnail URL, okay, thumbnail ବି କପି କରିପାରିବେ। Then save video thumbnail image, then ଆପଣ ଭିଡ଼ିଓର ଥମ୍ବନେଲ୍ ଇମେଜ୍କୁ ବି ସେଭ୍ କରିପାରିବେ, କାହାର ବି ଭିଡ଼ିଓକୁ, ସରି, କାହାର ଭିଡ଼ିଓ ନୁହଁ, ଆପଣଙ୍କର ହିଁ ଭିଡ଼ିଓକୁ। ଓକେ, ତ ତାପରେ ଲାଷ୍ଟ ଅପସନ୍ ଆସିଲା। ଲାଷ୍ଟ ଅପସନ୍କୁ ଆସିଲା ପରେ ଏଠି ଦେଖନ୍ତୁ, ଟୋଟାଲ୍ ଭ୍ୟୁଜ୍ ଲେଖା ହେଇଛି, ଏଇ ଭିଡ଼ିଓର ଟୋଟାଲ୍ ଭ୍ୟୁଜ୍। ତାପରେ ଦେଖନ୍ତୁ, କମେଣ୍ଟ କେତେ ଆସିଛି, ଲାଇକ୍ କେତେ ଆସିଛି। ଲାଇକ୍ 246ଟା, ଡିସଲାଇକ୍ 3ଟା। ହଁ, 246 ଜଣ ଭିତରେ 3 ଜଣ ଡିସଲାଇକ୍ କରୁଛନ୍ତି, ନାହିଁ କିଛି ଇଫେକ୍ଟ ନାହିଁ। ଭଲ ଲାଗିଲା, ଖୁସି ଲାଗିଲା ଟିକେ। ଟୋଟାଲ୍ କମେଣ୍ଟ ହେଉଛି 110। ଟ୍ୟାଗ୍ ହେଉଛି two tag in title, SEO ଠିକ୍ ଅଛି। Then two tag in description ଠିକ୍ ଅଛି। ଓକେ, ଦେନ୍ ଏଠି SEO କୋର୍ସକୁ ଯିବା। ଏଠି ଯିବା, ଟଚ୍ କରି ରିଫ୍ରେଶ୍ କରିବା। ଯେଉଁଟା ଯେଉଁଟା ଭୁଲ ଦେଖନ୍ତୁ, ଏଇଠି 10 ରହିବା ଦରକାର, ଏଠି 7 ଥିଲା। ତିନିଟା ମାଇନସ୍ ଅଛି। ତିନିଟା କ'ଣ କ'ଣ ମାଇନସ୍ ଅଛି? ଗୋଟେ ହେଉଛି ଏଣ୍ଡ ସ୍କ୍ରିନ୍ ଲଗେଇନି ମୁଁ, ଆଉ ଗୋଟେ ପ୍ଲେଲିଷ୍ଟ ଲଗେଇନି ମୁଁ, ଆଉ ଗୋଟେ ହେଉଛି ଆଡ଼୍ କ୍ୟାପସନ୍ ଲଗେଇନି। ଟ୍ୟାଗ୍ ଲେନ୍ଥଟା ଫୁଲ୍ କରିବା ଦରକାର। ମୁଁ 500 ଆଡ଼େ ଭିତରେ ଲେଖିନି, ମୁଁ ଅଧା ଲେଖିଛି। ତ ମୋତେ ଯାଇକି ଏ ଅଧାଟା ପୁରା କରିବା ପାଇଁ ପଡ଼ିବ YT ଷ୍ଟୁଡ଼ିଓରେ, ଗୁଗଲ୍ କ୍ରୋମ୍ର YT studio ଯାଇକି ପୁରା କରିବା ପାଇଁ ପଡ଼ିବ। ତ ବାସ୍, ଏଇଭଳି ଭାବରେ ଆପଣମାନେ ଟୋଟାଲ୍ ଟ୍ୟୁବଟିକୁ ଏଇଭଳି ଭାବରେ ରିଡ୍ କରିପାରିବେ, ମାନେ ଆପଣଙ୍କ ଭିଡ଼ିଓକୁ ଡିଟେଲ୍ସ ଜାଣିବେ, ଭିଡ଼ିଓକୁ ର୍ୟାଙ୍କ କରିପାରିବେ ୱିଥ୍। ତାପରେ ଆସିଲା କମେଣ୍ଟସ୍। କମେଣ୍ଟସ୍ ମଧ୍ୟ ଆପଣମାନେ ଡିଟେଲ୍ସ ଏଇଠି ଜାଣିପାରିବେ, କିଏ କ'ଣ କମେଣ୍ଟସ୍ କଲା, କ'ଣ ନାହିଁ, ସବୁକିଛି ଏଠି ଜାଣିପାରିବେ। ଠିକ୍ ଅଛି। ତାପରେ ଏଠି ଟଚ୍ କରିବା ମାଇଲଷ୍ଟୋନ୍। ଏଠି ମାଇଲଷ୍ଟୋନ୍ ଉପରେ ଟଚ୍ କଲେ ଏଠି ଶୋ କରିଦେବ ଆପଣଙ୍କର ସବସ୍କ୍ରାଇବର କେତେ ହେଲା, ଭ୍ୟୁଜ୍ କେତେ ହେଲା। ଓକେ, ଏଠି ସବୁ ଶୋ କରିବ। ଦେନ୍ ତାପରେ ଆସିଲା ନ୍ୟୁଜ୍। ନ୍ୟୁଜ୍ ଉପରେ କ୍ଲିକ୍ କଲା ପରେ କ'ଣ ଲାଟେଷ୍ଟ ନ୍ୟୁଜ୍ ଆସିଛି, କ'ଣ ୟୁଟ୍ୟୁବ୍ ରିଲେଟେଡ଼ କ'ଣ ଆସିଛି, ଏଠି ସବୁ ଶୋ କରିବ। କିମ୍ବା ଟ୍ୟୁବ୍ ରିଲେଟେଡ଼ ଯଦି କିଛି ଆସିଥିବ, ଏଠି ଶୋ କରିବ। ତାପରେ ଆସିଲା ମେନୁ। ମେନୁରେ ବି same to same, tag explore। Tag explore ମାନେ ଟ୍ୟାଗ୍କୁ ଆପଣ ସର୍ଚ୍ଚ କରିକି ଦେଖିବେ କେମିତି। ଦେନ୍ ଟପିକ୍ ପ୍ଲାନର୍, କ'ଣ ଟପିକ୍ ଯଦି ଆପଣ ଆଗରୁ ପ୍ଲାନ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତ ଏଠି କରିପାରିବେ। ଆଉ ଏଇ ଯେଉଁ ତଳେ ସବୁ ଅପସନ୍ ଗୁଡ଼ାକ ଅଛି, କିଛି ନେସେସରି ନାହିଁ, ବେକାର ଫାଲତୁରେ ଘାଣ୍ଟିବାଟା ହିଁ ଆପଣଙ୍କ ପାଇଁ ମାନେ କ'ଣ ଟାଇମ୍ ୱେଷ୍ଟ। ଯଦି ଆପଣ ଲଗ୍ ଆଉଟ୍ କରିବା ପାଇଁ ଚାହୁଁଥିବେ, ତ ଏଠି ସିମ୍ପଲି ଲାଷ୍ଟ ଅପସନ୍ଟା ଯେଉଁ ସାଇନ୍ ଆଉଟ୍ ଲେଖା ହେଇଛି, ୟା ଉପରେ ଟଚ୍ କରିବେ, ଲଗ୍ ଆଉଟ୍ କରିପାରିବେ। ଦେନ୍ ଆଉ ଗୋଟେ କୌଣସି ଆକାଉଣ୍ଟ ଯଦି ଖୋଲିବା ପାଇଁ ଚାହୁଁଥିବେ, ଖୋଲିପାରିବେ। ତ ବୁଝିପାରିଲେ, ଭିଡ଼ିଓଟା ଅବଶ୍ୟ ଟିକେ ଲଙ୍ଗ୍ ହେଇଗଲା, କିନ୍ତୁ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ ନା, ପ୍ଲିଜ୍ ଭିଡ଼ିଓକୁ ଦିଲ ସେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଏଇଭଳିଆ helpful content, YouTube related tricks, tips ମୋ ଚ୍ୟାନେଲରେ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲରେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.